ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଉଁଶପୋଖରୀ ପଞ୍ଚାୟତର ନୂଆକୋଟ ଏମ୍ବିସି କ୍ଲବ ଆନୁକୂଲ୍ୟରେ ଆୟୋଜିତ ମା ବିଂଝେଶ୍ୱରୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ହିନ୍ଦୋଳ ଏକାଦଶକୁ ବଡ଼କନ୍ତକୋଳ କ୍ରିକେଟ କ୍ଲବ ଚମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ ତିନି ପର୍ଯ୍ୟାୟ ବିଶିଷ୍ଟ ଖେଳାଯାଇଥିଲା। ସେଥିମଧ୍ୟରୁ ଦୁଇଟି ପର୍ଯ୍ୟାୟ ସମିତି ଓଭର ଖେଳରେ ବଡ଼କନ୍ତକୋଳ ବିଜୟ ହୋଇଥିବା ବେଳେ ଗୋଟିକରେ ହିନ୍ଦୋଳ ଏକାଦଶ ବିଜୟ ହୋଇଥିଲା। ବଡ଼କନ୍ତକୋଳର କଣ୍ଟିଆ ଫାଇନାଲର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେହିଭଳି ହିନ୍ଦୋଳ ଏକାଦଶର ଶୁଭେନ୍ଦୁଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚନା କରାଯାଇଥିଲା। ସିକୁଲଉ ଜୁଲୁ ଅମ୍ପାୟାରିଂ କରିଥିବା ବେଳେ ସୌମ୍ୟ ହାପି ପିଙ୍କୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଉଁଶପୋଖରୀ ପଞ୍ଚାୟତର ସରପଞ୍ଚ ରଣଜିତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଉଲ୍ଲେଖଯୋଗ୍ୟ କି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳର 16ଟି ଦଳକୁ ନେଇ ଚଳିତ ମାସ 1 ତାରିଖଠାରୁ ଉକ୍ତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। କ୍ଲବର ଅଶୋକ, ପଦ୍ମୁନ, କୁଶ, ଟିମନ ପ୍ରମୁଖ ମ୍ୟାଚ୍ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।